ସେପଟେ ଗୋଟେ ସୁପରଫାଷ୍ଟ କ୍ରସ୍ କରୁଛି ଆମର। ଦର୍ଶକ ବନ୍ଧୁ, ପହଞ୍ଚିଗଲା କଳା ହୀରାର ସହର, ଯାହାକି କୋଇଲା ଖଣି। 12879 ଗାଡ଼ି ବର୍ତ୍ତମାନ ପହଞ୍ଚିଲା ବର୍ତ୍ତମାନ ଅନୁଗୁଳ, ଯାହାକି କୋଇଲା ଖଣି, ମାନେ ଟଙ୍କାର ସୁନାର ପାହାଡ଼। ବର୍ତ୍ତମାନ ଜାଗାରେ ଆମେ ଛିଡ଼ା ହେଇଛୁ ଅଲରେଡ଼ି। ଯେ ସୁନା ଖଣି କୁହନ୍ତି, ଏଠି କୋଇଲା। God bless you. Okay sir. Puri Jagannath दर्शन के लिए आप कहाँ से आए?
हाँ, मुंबई से आए।
मुंबई से जगन्नाथ दर्शन करेंगे?
हाँ।
କାଲି ବାହୁଡ଼ା ଯାତ୍ରା है।
हाँ।
ରକ୍ଷା କରିଦେଲା ଦେଖୁନାହାନ୍ତି। ପାଣି ବି ମିଳୁନି, ଯାହାର କୁହନ୍ତି ପାଣି ବି ମିଳୁନି। ସେ ଷ୍ଟଲ୍ ପାଖରେ ପ୍ରବଳ ବେଗରେ ଭିଡ଼, ଖାଇବା ପାଣି ଫାଣି ନାହିଁ, କିଛି ନଥିଲା। ତଥାପି ଯାହା ହଉ ଗୋଟେ ଛୋଟିଆ ଷ୍ଟଲ୍ଟା ଭାଇମାନଙ୍କୁ ଯାହା ହଉ ଜୀବନ ଟିକେ ବଞ୍ଚେଇ ଦେଲା। ଗେଟି ମଉସା ଡୋର୍ ପାଖରେ କ'ଣ କରୁଛି, ଓହ୍ଲେଇ ଦେଉଛି ଲୋକଙ୍କର ସିଟ୍ ଲଗେଇ ହେଇଛି। ଭାଇ ବର୍ତ୍ତମାନ ଯାହା ହଉ ମୁମ୍ବାଇରୁ ବାଉଁଶ ଗଛ ଧରିକି ଆସନ୍ତି। ଇଏ ହେଉଛି ମିଠା ବାଉଁଶ। ମିଳୁନି, ପାଣି ନାହିଁ, ପୁରା ସମସ୍ତେ ପୁରା ଚଳଚଞ୍ଚଳ ନା ନାଇଁ ଯାଏ ଖାଇବା, ମାନେ ସମସ୍ତେ ପୁରା ଭୋକିଲା। ଗାଡ଼ିରେ ବର୍ତ୍ତମାନ ପେଟ୍ରି ବାଲା ଏଇଠୁ ଓହ୍ଲେଇକି ବର୍ତ୍ତମାନ ଅଲରେଡ଼ି ପଳେଇଛନ୍ତି, କାହିଁକିନା ଆଜି ଆଉ ଗୋଟେ ଗାଡ଼ି ଥିଲା ନା। ଗୋଟେ ଆସୁଛନ୍ତି ଟିଟିଲାଗଡ଼ରୁ। ଭାଇ, କୋଉଠୁ ଆସୁଛନ୍ତି ତମେ? ଯାଜପୁର ଆସନ୍ତି। ଭାଇ, ତମର ଭାଇ?
ଗୋଟେ ଜାଗା, ଯାଜପୁର।
ଯାଜପୁର। ଆମର ବର୍ତ୍ତମାନ ପୁରୀ। ଦେଖନ୍ତୁ, ଏଇଠି ହେଇଛି ବର୍ତ୍ତମାନ ବିଳାସପୁର। 1228 କିଲୋମିଟର ଯାତ୍ରା ହେଲାଣି, 9:34 ବର୍ତ୍ତମାନ ଲାଗିଲା। ଗାଡ଼ି ବର୍ତ୍ତମାନ ଲେଟ୍ରେ ବର୍ତ୍ତମାନ ଚାଲିଛି। ନେକ୍ସଟ ହେବ ଚମ୍ପା। କାହିଁକିନା ଯାହାକି ଏଠି ଚାଉଳିଆକୁ କୁହନ୍ତି ମାନେ ପେରୁ ବୋଲି, ଆମେ କହୁଛୁ ଆମେ ଓଡ଼ିଆରେ କହୁଛୁ ଚାଉଳିଆ, ତାକୁ ପୁଣି ଅମୃତ ବୋଲି କୁହନ୍ତି। ଯାହା ବି ହଉ, ସବୁ ଜାଗାରେ ଅଲଗା ଅଲଗା କିଛି। ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଟ୍ରାଭେଲ ହେବ 12879, ଯାହାକି LTDରୁ ବର୍ତ୍ତମାନ ଭୁବନେଶ୍ୱର, ଲୋକମାନ୍ୟ ତିଲକରୁ ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ଯାହାକି ଆଜି ଟ୍ରାଭେଲିଂ ହେବ। ଗାଡ଼ି ନମ୍ବର ଆଜି 1781 କିଲୋମିଟର ଦେଇକି ବର୍ତ୍ତମାନ ଯାତ୍ରା କରିବା। ଯାହା ବି ହଉ, ଆଜି ବର୍ତ୍ତମାନ 5 ନମ୍ବର ପ୍ଲାଟଫର୍ମରୁ ଗାଡ଼ି ବର୍ତ୍ତମାନ ଛାଡ଼ିବ, ଯାହାକି ମୁମ୍ବାଇରୁ ବର୍ତ୍ତମାନ ଭୁବନେଶ୍ୱର 12:15 ସୁଦ୍ଧା ଗାଡ଼ି ଛାଡ଼ିବ। କାଲି ପହରଦିନ ପହଞ୍ଚିବ 8:15 ସୁଦ୍ଧା ଆମର ଗାଡ଼ି ଅଲରେଡ଼ି ପହଞ୍ଚିବ। ଯାହା ବି ହଉ, ଟ୍ରାଭେଲ 19ଟା ଷ୍ଟପେଜ ଦେଇକି ବର୍ତ୍ତମାନ ଆମେ ଯାତ୍ରା କରିବା ଭୁବନେଶ୍ୱର, ମୁମ୍ବାଇରୁ ବର୍ତ୍ତମାନ ଭୁବନେଶ୍ୱର।
ଗାଡ଼ି ଆମର ଅଲରେଡ଼ି
12879 ଆମର ଗାଡ଼ି ନମ୍ବର ଥିଲା, ଦେଖିଦିଅନ୍ତୁ। ଥିଲା ଲୋକମାନ୍ୟ ତିଲକ ଟର୍ମିନାଲ, କୁର୍ଲା, ମୁମ୍ବାଇ। ଦେଖିଲେ, 12879, ଭୁବନେଶ୍ୱର ଟୁ ଲୋକମାନ୍ୟ ତିଲକ LTT superfast 12879। ଯାହା ବି ହଉ, ବର୍ତ୍ତମାନ ଗାଡ଼ି ଆଜି ବର୍ତ୍ତମାନ ଜର୍ଣ୍ଣିଂ LTD Lokmanya Tilak କୁର୍ଲାରୁ ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀ। ବର୍ତ୍ତମାନ ଇଏ ହେଉଛି ନାଇଟ୍ର ଦୃଶ୍ୟ। ଲୋକମାନେ ଦେଖୁନାହାନ୍ତି କେମିତି ଷ୍ଟେସନ ଉପରେ ଅଲରେଡ଼ି ଶୋଇଛନ୍ତି, ଦେଖିଲେ ପ୍ରବଳ ମାତ୍ରାରେ। ହଁ, ସେ କରୁଛନ୍ତି, ତାଙ୍କ ଲୋକ କରୁଛନ୍ତି। ସମସ୍ତେ ବର୍ତ୍ତମାନ ଚଳଚଞ୍ଚଳ ଉପରେ, କାହିଁକିନା ସମସ୍ତେ ବଗି ଖୋଜୁଛନ୍ତି। କାହା ବଗି କେଉଁଠି, ସମସ୍ତେ କିଏ ଜେନେରାଲ ବଗି କରିଛନ୍ତି, ବୁକିଂ କରିଛନ୍ତି, କିଏ ସ୍ଲିପର କରିଛନ୍ତି, କିଏ ଏସି କରିଛନ୍ତି, କିଏ ଥାର୍ଡ଼ ଏସି କରିଛନ୍ତି, କିଏ ଫାର୍ଷ୍ଟ ଏସି କରିଛନ୍ତି। ସମସ୍ତଙ୍କ ରେଞ୍ଜ କିଛି ଅଲଗା ଅଲଗା ପ୍ରାଇସ୍। ଯାହା ବି ହଉ, ଆଜି ବର୍ତ୍ତମାନ ଟ୍ରାଭେଲିଂ ହେବ 12879। ରେଡ଼ି ତ ଯିବା? ଓକେ, ରେଡ଼ି ତ? ଚାଲୁ ଗାଡ଼ି। ଭୁବନେଶ୍ୱରରେ ପହରଦିନ କେମିତି ପହଞ୍ଚିବା ନା ନାଇଁ? ଜଲ୍ଦି ଜଲ୍ଦି। ହଁ, ବର୍ଷା ପ୍ରବଳ। ହଁ, ବାହୁଡ଼ା ବୁଲିବା, ରଥ ଅଛି, ତା ଭିତରେ ଦେଖିବା କେମିତି ପଳେଇଯିବା କେମିତି ଆଉ।
ବୁଲିବା। ଭଲରେ କେମିତି ଯାଇ ପହଞ୍ଚିବା।
ନିହାତି ନିହାତି। ଭାଇମାନଙ୍କ ଯେଉଁମାନଙ୍କ ସବୁ ଲଗେଜ ଅଧିକ, ସେ ସବୁ ବଡ଼ ବଡ଼ ଟଲିରେ ସବୁ ଯାଉଛି, ମାଲ ଯାଉଛି। ଦେଖନ୍ତୁ କି ସୁନ୍ଦର ଭାବରେ ଯାଉଛି। ତାଙ୍କର ସବୁ ଟଲି ବାଲା ଅଲୋଡ଼ କରିକି ପୁଣି ସେ ବଗି ଭିତରେ ତାଙ୍କୁ ବସେଇ ଦେଇକି ସିଟ୍ରେ ବୁକିଂ କରିଦେଇ ପୁଣି ପଳେଇ ଆସିବେ। ଲୋକମାନେ ଅଲରେଡ଼ି ଟ୍ରେନ୍ ଭିତରେ ଅଲରେଡ଼ି ବସି ପଡ଼ିଲେଣି ନା ନାଇଁ? ଗାଡ଼ି ବର୍ତ୍ତମାନ ଛାଡ଼ିବା ପାଇଁ ପ୍ରସ୍ତୁତ। ଗାଡ଼ି ଛାଡ଼ିଲେ ଆପଣଙ୍କୁ ପୁଣି ଦେଖେଇବି। ଏ ଗାଡ଼ି ବର୍ତ୍ତମାନ ଆମର ରାୟପୁର, ବିଲାସପୁର, ଥାନେ, କଲ୍ୟାଣୀ ଆଉ ବର୍ତ୍ତମାନ ଆମର ନାସିକ ୱିଥ୍ ମନମାଡ଼। ଯେଉଁ ଲୋକମାନେ ଅଲରେଡ଼ି, ଯେଉଁ ଦର୍ଶକ ବନ୍ଧୁମାନେ ଆସିଥିଲେ ଆମର ଶିରିଡ଼ି ଦର୍ଶନ କରିବା ପାଇଁ, ସେମାନେ ଭୋର 4:30ରେ ନେଇ ମନମାଡ଼ ଷ୍ଟପେଜରେ ସେମାନେ ସବୁ ଚଢ଼ିବେ ନା ନାଇଁ? ଯେଉଁମାନେ ଭୁବନେଶ୍ୱର ଆସିଥିଲେ, ଏଇ ଗାଡ଼ି ହିଁ ବେଷ୍ଟ ଟ୍ରେନ୍। ଆପଣ ଶିରିଡ଼ି ଦର୍ଶନ କରିପାରିବେ, ଶିରିଡ଼ି ଦର୍ଶନ କରି ପୁଣି ରିଟର୍ନ ବି ଯାଇପାରିବେ ଏଇ ଗାଡ଼ି। ଜୟ ଜଗନ୍ନାଥ।
सर्व प्रवाशांनी कृपया नोंद घ्यावी. सर्व पालकांना विनंती करण्यात येते की त्यांनी आपल्या 5 ते 17 वर्ष वयोगटातील मुलांचे अनिवार्य बायोमेट्रिक अपडेट विहित नक्की करून घ्यावे. ही सेवा 30 सप्टेंबर 2026 पर्यंत मोफत उपलब्ध आहे. LTO सेवेचा लाभ घेण्यासाठी आजच आपल्या जवळच्या आधार सेवा केंद्राशी संपर्क साधा.
ଏସବୁ ମାଲ ସବୁ ଅଲଗା ଅଲଗା ଗାଡ଼ି ପାଇଁ ସବୁ ରଖାହେଇଛି, ଦେଖୁନାହାନ୍ତି। ଏ ଆମର ଲୋକମାନ୍ୟ ତିଲକ ଟର୍ମିନାଲ କୁର୍ଲା ଷ୍ଟେସନରୁ ଗାଡ଼ି ଛାଡ଼ିଲା ବର୍ତ୍ତମାନ। ଦେଖନ୍ତୁ, ଏସବୁ ମାଲ ସବୁ ରଖାହେଇଛି। ହେଲା ଲୋକମାନ୍ୟ ତିଲକ ଟର୍ମିନାଲ, ମୁମ୍ବାଇ ଟୁ ଭୁବନେଶ୍ୱର। ଦେଖନ୍ତୁ, ଥିଲା ମୁମ୍ବାଇ ଷ୍ଟେସନ ଦୃଶ୍ୟ। ସେପଟେ ପାର୍ସଲ ଅଫିସ୍ ପଟେ କେତେ ମାଲ ଥୁଆ ହେଇଛି ଦେଖିଲେ। ଏସବୁ ଲୋଡ଼ ଅଲଗା ଅଲଗା ବିଭିନ୍ନ ଜାଗାକୁ ସବୁ ପଠିଆ ହବ। 12879 Lokmanya Tilak terminal Kurla to ଭୁବନେଶ୍ୱର ଆଜି ଯାତ୍ରା ହବ, ଜର୍ଣ୍ଣି, ଫୁଲ୍ ଜର୍ଣ୍ଣି। ବର୍ତ୍ତମାନ ପ୍ରଥମ ଷ୍ଟପେଜ ଆମର ଥାନେ ଆସିଗଲା। ବର୍ତ୍ତମାନ ଦେଖନ୍ତୁ, ଥାନେ ଷ୍ଟେସନ ବର୍ତ୍ତମାନ ପହଞ୍ଚିଲା। ଲୋକ ପୁରା ଚଳଚଞ୍ଚଳ ଷ୍ଟେସନ ପୁରା ୱେଟ୍ କରିଛନ୍ତି।
प्लॅटफॉर्म क्रमांक 7 वर आलेली गाडी 12879 डाउन लोकमान्य तिलक
12879। ଥିଲା ଥାନେ ଷ୍ଟେସନ। ଗାଡ଼ି ପୁଣି ଚାଲିଲା ନେକ୍ସଟ ଷ୍ଟପ୍।
1 वाजून 5 मिनिटांनी प्लॅटफॉर्म क्रमांक 7 वर अपेक्षित आहे. एक्सप्रेस वाया नागपूर है.
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମର ଏଇଟା ଟ୍ରାଭେଲିଂ ମୁମ୍ବାଇରୁ ବର୍ତ୍ତମାନ ଭୁବନେଶ୍ୱର, ଯାହାକି ଆମର ଏ ଲାଗିଲା ଭୁସାବଳ ଜଙ୍କସନ୍। 723 କିଲୋମିଟର ଦେଇକି ଆମର ଅଲରେଡ଼ି ଯାତ୍ରା କଲାଣି। ଇଏ ଦେଖନ୍ତୁ ଭୁସାବଳ ଜଙ୍କସନ୍ ରେଲୱେ ଷ୍ଟେସନ ଦୃଶ୍ୟ। ଗାଡ଼ି ବର୍ତ୍ତମାନ 20 ମିନିଟ୍ ଲେଟ୍ରେ ବର୍ତ୍ତମାନ ଅଲରେଡ଼ି ଛିଡ଼ା ହେଇଛି। ମାତ୍ର ଗାଡ଼ି ହେଉଛି 20 ମିନିଟ୍ସ ଲେଟ୍। ଯାହା ବର୍ଷାର କ୍ଲାଇମେଟ୍ ବଢ଼ାବାର ନାହିଁ, କି ସୁନ୍ଦର ଲାଗୁଛି ଦେଖିଲେ। ତାହେଲେ ଆମର 12869, 12879। ଏ ଥିଲା ଦେଖନ୍ତୁ ବି ଡୋର୍ ଦୃଶ୍ୟ, ଥାର୍ଡ଼ ଏସି କୋଚ୍, ମୁମ୍ବାଇ ଟୁ ଲୋକମାନ୍ୟ ତିଲକରୁ ଭୁବନେଶ୍ୱର, ଭୁସାବଳ ଜଙ୍କସନ୍। ଆମର ଗାଡ଼ି ନମ୍ବର ଥିଲା 12879, ମୁମ୍ବାଇ ସେ ଭୁବନେଶ୍ୱର। ଏ ହେଉଛି ଆକୋଲା ଷ୍ଟପେଜ, ଯାହାକି ଗାଡ଼ି ବର୍ତ୍ତମାନ 40 ମିନିଟ୍ ଲେଟ୍ରେ ବର୍ତ୍ତମାନ ଚାଲିଛି ଅଲରେଡ଼ି। ଦେଖନ୍ତୁ, ଏଥିରେ ସବୁ କାର୍ ଆସୁଛି, ଏସବୁ ଟ୍ରେନ୍ରେ କାର୍ ସବୁ ଆସୁଛି। ଦେଖନ୍ତୁ, ଏଠି ତିନି ଥାକରେ ସବୁ କାର୍ ସବୁ ବାହାରକୁ ସବୁ ବଡ଼ ବଡ଼ କମ୍ପାନୀ ସବୁ ସପ୍ଲାଏ ହେଉଛି। ଦେଖନ୍ତୁ କେତେ କୁଆଡ଼େ ଲାଗିଛି ଦେଖିଲେ। ଏବେ ଭିତରେ କାର୍ର ବର୍ତ୍ତମାନ ଚିତ୍ର କରାଯାଇଛି। ଇଏ ହେଉଛି ଆକୋଲା ଷ୍ଟପେଜ। ଆମର ଥିଲା ମୁମ୍ବାଇ ଟୁ ଭୁବନେଶ୍ୱର ଲୋକମାନ୍ୟ ତିଲକ LTT superfast express, 12879 ଗାଡ଼ି ନମ୍ବର। ତ ଆକୋଲା ରେଲୱେ ଷ୍ଟେସନ ଦୃଶ୍ୟ, ମାନେ ଗାଡ଼ି ପାଖରେ ଆମେ ଅଲରେଡ଼ି ଛିଡ଼ା ହେଇଛୁ। ଭାରି ଖୁସି ଲାଗୁଛି ପୁରା। ଗାଡ଼ି ବର୍ତ୍ତମାନ 40 ମିନିଟ୍ ଲେଟ୍ରେ ବର୍ତ୍ତମାନ ଅଲରେଡ଼ି ଚାଲିଛି। ବର୍ତ୍ତମାନ ଟାଇମିଂ ହେଉଛି 9:30। ହେଉଛି ଆକୋଲା ଷ୍ଟପେଜ। ବର୍ତ୍ତମାନ 1:30ରେ ଆସିଯିବ ବର୍ତ୍ତମାନ ଆମର ନାଗପୁର। ସେପଟେ ଗୋଟେ ଗାଡ଼ି ଥୁଆ ହେଇଛି, ସେପଟେ ଅଛି କାର୍ ଫାର୍ ସବୁ ଯିବା ଆସୁଛି ଆକୋଲା ଷ୍ଟପେଜରେ। ବର୍ତ୍ତମାନ ବର୍ଷା ପ୍ରବଳ। 9:43 ଦେଖନ୍ତୁ ଟାଇମିଂ। ଆକୋଲା କି ବଢ଼ିଆ ବଢ଼ିଆ କେଲା ଏଠି ସବୁ ମିଳେ। ଦେଖନ୍ତୁ, ବର୍ଷା ଯୋଗୁଁ ପ୍ରବଳ ବେଗରେ ଭିଡ଼। ଖାଇବା ବର୍ତ୍ତମାନ ପୁଣି ଆଜି ଆସିଲା ଲଞ୍ଚ ଟାଇମ୍ରେ ଭାତ ତରକାରୀ, ଡାଲି ନାହିଁ ପେଣ୍ଟ୍ରିକାରୁ। ତଥାପି ତା ଭିତରେ ଆମର କାକୁଡ଼ି, ପିଆଜ, ଡାଲୁ ସବୁ ସାଲାଡ଼ ମରା ହେଇଛି। କାକୁଡ଼ି, ପିଆଜ ଆଉ ବିଟ୍, ଗାଜର ନା ନାଇଁ ମଉସା, ରେଡ଼ି ତ?
Ready ready.
ତା ଭିତରେ ପୁଣି ଆମର ପୋଦିନା ଦିଆହେଇଛି। ପୋଦିନା ବଢ଼ିଆ ବାସ୍ନା ହେଉଛି ନା ନାଇଁ?
ଓ ଟପ୍।
ଆଜି ମସ୍ତ ଖାଇବା ବର୍ତ୍ତମାନ।
ମସ୍ତ।
ମଉସାର ଆଜି ଭାତ ତରକାରୀ, ମୋର ଭାତ ତରକାରୀ, ଏପଟେ ସାଲଡ଼ ମିଶେଇକି ଖାଉଛୁ। ଖାଇବା ଏନ୍ଜୟ ଯାହା କରିବା, ଯୋଉ ଦେଶ ଯିବା ସେପଟ ଖାଇବା ପ୍ରଭୁଙ୍କ ଦାରୁ ନା ନାଇଁ?
ଜୟ ଜୟ।
ଜୟ ଜୟ।
ଆମର ଗୋନ୍ଦିଆ ପହଞ୍ଚିଗଲା। ଦେଖନ୍ତୁ, 4:15 ହେଉଛି ଗୋନ୍ଦିଆ ଷ୍ଟେସନ ଦୃଶ୍ୟ, ଯାହାକି ବର୍ଷାର କ୍ଲାଇମେଟ୍ ଆଡ଼େ ବଢ଼ିଆ ନାହିଁ, କିନ୍ତୁ ଛତିଶଗଡ଼ରେ ଯାଉଛି, ଝାଡ଼ଖଣ୍ଡ। କେତେ ଲୋକ ଛିଡ଼ା ହେଇଛନ୍ତି ଦେଖିଲେ। ଗାଡ଼ି ଲାଗିଲା 4 ନମ୍ବର ପ୍ଲାଟଫର୍ମ, 12879, ମୁମ୍ବାଇ ସେ ଭୁବନେଶ୍ୱର, ଲୋକମାନ୍ୟ ତିଲକ LTT superfast. Gondia 3ଟା, ମାନେ 3:15 ଲାଗିବା କଥା, 4:15, ଘଣ୍ଟେ ପୁରା ଲେଟ୍। 12879। ଏ ଥିଲା ଆମର ଲୋକମାନ୍ୟ ତିଲକ ଟର୍ମିନାଲ କୁର୍ଲା, ଯାହାକି ଥାର୍ଡ଼ ଏସିର ଦୃଶ୍ୟ ଦେଖୁନାହାନ୍ତି। ମୁମ୍ବାଇ ରୁ ଭୁବନେଶ୍ୱର 4:17 ଟାଇମିଂ ଦେଖୁଛି, ରେଲୱେ ଟାଇମିଂ। ଗାଡ଼ି ବର୍ତ୍ତମାନ ଆମର ରାୟପୁର ଜଙ୍କସନ ପହଞ୍ଚିଲା, ଘଣ୍ଟେ ଲେଟ୍ରେ ବର୍ତ୍ତମାନ ଗାଡ଼ି ଚାଲିଛି। ଦେଖନ୍ତୁ, ଥିଲା ମୁମ୍ବାଇ ଟୁ ଭୁବନେଶ୍ୱର ଟର୍ମିନାଲ। ଦେଖନ୍ତୁ, ହେଉଛି ରାୟପୁର ଷ୍ଟେସନ ଦୃଶ୍ୟ, ଯାହାକି ପ୍ଲାଟଫର୍ମ ଅଲରେଡ଼ି ଲାଗି ରହିଛି। 128 ଗାଡ଼ି ନମ୍ବର, 12879 ଗାଡ଼ି ନମ୍ବର ଥିଲା। ଏ ଥିଲା ରାୟପୁର ଜଙ୍କସନର ବର୍ତ୍ତମାନ ଦୃଶ୍ୟ। ଦେଖୁନାହାନ୍ତି, ପ୍ଲାଟଫର୍ମ କେତେ ସୁନ୍ଦର ଲାଗୁଛି। ମାନେ ଏତେ ପେରୁ, ପୁରା ପେରୁ ବୋଲେ ଆମର କହନ୍ତି କ'ଣ ସେଇଟା, ଚାଉଳିଆ କ'ଣ କହନ୍ତି? ଆମେ ଓଡ଼ିଆରେ କହୁଛୁ ଚାଉଳିଆ, ତମେ କ'ଣ କହୁଛ ଚାଉଳିଆକୁ? ଯା ଚାଉଳିଆକୁ ଆମେ ବର୍ତ୍ତମାନ କ'ଣ କହିବା ସେଇଟା ମନେ ପଡୁନି ବା। ଅମୃତ, ଅମୃତ, ଅମୃତ ନା। ଏଠାର ଲୋକମାନେ ବହୁତ ବଢ଼ିଆ। ଦେଖନ୍ତୁ ଭାରି, ଯାହା ବି ହଉ, ରାୟପୁର ଜଙ୍କସନ୍ ବଢ଼ିଆ ବଢ଼ିଆ ସୁନ୍ଦର ଚାଉଳିଆ। ଦେଖନ୍ତୁ, ଯୁଆଡ଼େ ଦେଖିବେ ପେରୁ କେଲା ବି ମିଳୁଛି, ଖାଇବା ବି ମିଳୁଛି। ଯେଉଁମାନେ ଖାଇବା ଅର୍ଡ଼ର ନ ଦେଇଛନ୍ତି, ଏମାନେ ଷ୍ଟେସନରୁ ବି ଖାଇବା ବର୍ତ୍ତମାନ ନେଇପାରିବେ। ସମସ୍ତେ ରେଷ୍ଟ ନେଇଛନ୍ତି ଦେଖନ୍ତୁ ଷ୍ଟେସନ ଉପରେ। ରାୟପୁର ଜଙ୍କସନ୍ ଦୃଶ୍ୟ, ରାୟପୁର ଷ୍ଟେସନ କେତେ ସୁନ୍ଦର। କାହିଁକି ଆମ ଗାଡ଼ି ଲାଗିଥିଲା ଆଜି 5 ନମ୍ବର ପ୍ଲାଟଫର୍ମ, ଲୋକମାନ୍ୟ ତିଲକ ଟର୍ମିନାଲ ଟୁ ଭୁବନେଶ୍ୱର, 12879।
गाड़ी संख्या 68723 रायपुर
12879 ରାୟପୁର ଜଙ୍କସନ।
गोंदिया को जाने वाला कुछ ही समय में प्लेटफॉर्म क्रमांक 1 पर आ रही है।
କାହିଁକିନା ଯାହାକି ଏଠି ଚାଉଳିଆକୁ କୁହନ୍ତି ମାନେ ପେରୁ ବୋଲି, ଆମେ କହୁଛୁ ଆମେ ଓଡ଼ିଆରେ କହୁଛୁ ଚାଉଳିଆ, ତାକୁ ପୁଣି ଅମୃତ ବୋଲି କୁହନ୍ତି। ଯାହା ବି ହଉ, ସବୁ ଜାଗାରେ ଅଲଗା ଅଲଗା କିଛି ଷ୍ଟେଟ୍ରେ ଅଲଗା ଅଲଗା କିଛି ଲାଙ୍ଗୁଏଜ୍ ରହିବ, ତେଣୁକରି ସବୁ ମ୍ୟାନେଜମେଣ୍ଟ କରିକି ଯିବାକୁ ପଡ଼ିବ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ବିଳାସପୁର ବର୍ତ୍ତମାନ ପହଞ୍ଚିଲା, 1228 କିଲୋମିଟର ଦେଇକି ବର୍ତ୍ତମାନ ଆମର ଯାତ୍ରା କଲେଣି। ଦେଖିବାକୁ ଗଲେ ବର୍ତ୍ତମାନ 8:05ରେ ଗାଡ଼ି ଲାଗିବା କଥା, 9:34 ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଆମର ଘଣ୍ଟେ 28 ମିନିଟ୍ ବିଳମ୍ବରେ ବର୍ତ୍ତମାନ ଚାଲିଛି। ଚିନ୍ତା କରନ୍ତୁ। ଦେଖନ୍ତୁ, ଏଇଠି ହେଇଛି ବର୍ତ୍ତମାନ ବିଳାସପୁର, 12:28ରେ 1228 କିଲୋମିଟର ଯାତ୍ରା ହେଲାଣି, 9:34 ବର୍ତ୍ତମାନ ଲାଗିଲା ଗାଡ଼ି, ବର୍ତ୍ତମାନ ଲେଟ୍ରେ ବର୍ତ୍ତମାନ ଚାଲିଛି। ନେକ୍ସଟ ହେବ ଚମ୍ପା। ବିଳାସପୁର ରେଲୱେ ଷ୍ଟେସନ ପ୍ରବଳ ମାତ୍ରାରେ ବର୍ତ୍ତମାନ ଭିଡ଼, 12,879। ଏଇଆଡ଼େ ଆସି ଚମ୍ପା।
ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଆଜି ଆମେ ମୁମ୍ବାଇରୁ ବର୍ତ୍ତମାନ ଫେରୁଥିଲୁ। ଏଇ ଭାଇମାନେ ଆମର ସବୁ ଅଛୁ, ଆମେ ତିନି ଷ୍ଟାଫ୍। ଏଇ ଭାଇ ବର୍ତ୍ତମାନ ମୁମ୍ବାଇରୁ ଆଜି ଫେରିଲେ। ଯାହା ବି ହଉ, ସେଣିକି ମୁମ୍ବାଇରୁ ଏଇ ଲୋକମାନ୍ୟ ତିଲକ ଟର୍ମିନାଲ ଥିଲା, ଲୋକମାନ୍ୟ ତିଲକରୁ ଭୁବନେଶ୍ୱର ଗାଡ଼ିରେ ବର୍ତ୍ତମାନ ଆମେ ଫେରୁଛୁ। 12879 ଗାଡ଼ି ନମ୍ବର ଥିଲା। ଯାହା ବି ହଉ, ମାନେ ଭାଇ, ମୁମ୍ବାଇରେ କ'ଣ ସବୁଦିନ ରହୁଛ ନା କ'ଣ ଯିବା ଆସିବା?
ଯିବା ଆସିବା।
ଭାଇଙ୍କ ଭାଇ ବହୁତ ଦିନ ବର୍ତ୍ତମାନ ଫେରୁଛନ୍ତି। ଭାଇଙ୍କ ଟିକେ କଥା ହେବା ଟିକେ। ଭାଇଙ୍କର ମ୍ୟାରେଜ ଫ୍ୟାରେଜ ହେଇନି? ଭାଇ, ମ୍ୟାରେଜ ହେଇଛି ନା ହେଇନି?
ନାଇଁ।
ଭାଇ ମ୍ୟାରେଜ ହେଇନି। ଯାହା ହଉ, ମୁଁ ବ୍ୟାଚଲର ମାନେ ଆପଣ ଯୁଆଡ଼େ ବି ସିଆଡ଼େ ଯାଇକି ଅଏସ କରିପାରିବେ ନା ନାଇଁ? କିନ୍ତୁ ଆମେ ଫ୍ୟାମିଲି କୁଆଡ଼େ ଯାଇପାରିବୁନୁ। ବ୍ୟାଚଲର ଟାଇମ୍ରେ ଆପଣ ଯୁଆଡ଼େ ଯାଇପାରିବେ, ବମ୍ବେ, ଦିଲ୍ଲୀ, ମାଡ୍ରାସ, ଚେନ୍ନାଇ, ଦୁବାଇ, ଯୁଆଡ଼େ ଯିବେ, ବର୍ଷେ 6 ମାସ 2 ମାସ ରହିକି କି 5 ବର୍ଷ ରହିକି ଆପଣ ଆସିବେ ନା ନାଇଁ? ଆଉ ତଥାପି ଯାହା ହଉ, ଭଲରେ ଯାତ୍ରା ଆମର ଭଲରେ ହେଲା। ଗାଡ଼ି ବର୍ତ୍ତମାନ ଆଉ କିଛି ସମୟ ଆମର 5 ଘଣ୍ଟା ଆଜି ଲେଟ୍ ଅଛି। ବର୍ତ୍ତମାନ 12ଟା ବେଳକୁ ଗାଡ଼ି ଆକ୍ଚୁଆଲି ପହଞ୍ଚିବ। ସମସ୍ତେ ଯେ ଯାହା ଜାଗାକୁ ଯିଏ ଯୁଆଡ଼େ ଯିବେ। ସେ ଭାଇ ଗୋଟେ ଆସୁଛନ୍ତି ଟିଟିଲାଗଡ଼ରୁ। ଭାଇ, କୋଉଠୁ ଆସୁଛନ୍ତି ତମେ? ଯାଜପୁର ଆସନ୍ତି। ଭାଇ, ତମର ଭାଇ?
ଗୋଟେ ଜାଗା, ଯାଜପୁର।
ଯାଜପୁର। ଆମର ବର୍ତ୍ତମାନ ପୁରୀ। ବର୍ତ୍ତମାନ ସବୁ ଅଲଗା ଅଲଗା ଷ୍ଟେଟ୍। ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି କେତେବେଳେ ସମାନ ନାହିଁ, ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ପାଞ୍ଚ ଭାଇ, ପାଞ୍ଚ ଭାଇମାନେ ସବୁ ଅଛୁ। ପାଞ୍ଚ ଭାଇମାନଙ୍କ ପାଞ୍ଚ ପ୍ରକାର ମୁହଁ, ପାଞ୍ଚ ପ୍ରକାର ମୁହଁ, ପାଞ୍ଚ ପ୍ରକାର ବର୍ତ୍ତମାନ ଫେସ୍, ପାଞ୍ଚ ପ୍ରକାର ଷ୍ଟେଟ୍, ପାଞ୍ଚ ମନ 25 ପ୍ରକୃତି ନା ନାଇଁ? ହଉ, ଯାହା ବି ହଉ, ଆଜି ବଢ଼ିଆ ବଢ଼ିଆ ପ୍ରକାର ଯାତ୍ରା ହେଲା। ଏ ଥିଲା ଥାର୍ଡ଼ ଏସିର ବର୍ତ୍ତମାନ ଦୃଶ୍ୟ B2ର। ଭାଇ, ରେଡ଼ି ତ?
ରେଡ଼ି।
Okay, bye bye. ବର୍ତ୍ତମାନ ଆମର ଅନୁଗୁଳ ପହଞ୍ଚିଗଲା। ଏ ହେଉଛି ଯାହାକି ସୁନାର କୋଇଲା, ମାନେ କୋଇଲା ଖଣି ଏଠି ବର୍ତ୍ତମାନ ବାହାରୁଛି। ଯେମିତି ସୁନା ବାହାରେ ସୁନା ଖଣି, ଏଠି ସବୁ କୋଇଲା ଖଣି। ଯାହା ବି ହଉ, ଅନୁଗୁଳ ହେଉଛି, ଅନୁଗୁଳ ତାଳଚେର ହେଉଛି ଆମର ବର୍ତ୍ତମାନ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜାଗା। ମାନେ କରୋଡ଼ କରୋଡ଼ ଟଙ୍କା ଏଇ ଜାଗାରେ ସବୁ ଅଛି ଅଲରେଡ଼ି। ଦେଖନ୍ତୁ, ଷ୍ଟେସନ ସିନା ମଳିମୁଣ୍ଡିଆ, କିନ୍ତୁ ଏଠି ଲୋକ ସିନା ମଳିମୁଣ୍ଡିଆ, କିନ୍ତୁ ଏଠି ଟଙ୍କାର ପାହାଡ଼, ସୁନାର ଟଙ୍କା। 12879 ଗାଡ଼ି ନମ୍ବର ଥିଲା, ଲୋକମାନ୍ୟ ତିଲକରୁ ଭୁବନେଶ୍ୱର, ମୁମ୍ବାଇ ଟୁ ଭୁବନେଶ୍ୱର ଟ୍ରାଭେଲିଂ। ଦେଖନ୍ତୁ, ଗାଡ଼ି ଆଜି 5 ଘଣ୍ଟା ଲେଟ୍ରେ ବର୍ତ୍ତମାନ ଅତିକ୍ରମ କରିଛି। ପ୍ରବଳ ବେଗରେ ବର୍ଷା। 3 ନମ୍ବର ପ୍ଲାଟଫର୍ମ ଗାଡ଼ି ଲଗେଇଲା ଆମର। ଦେଖନ୍ତୁ,
प्लेटफॉर्म क्रमांक 3 पर आ चुकी है। ट्रेन नंबर
12879, ମୁମ୍ବାଇ ଟୁ ଭୁବନେଶ୍ୱର। 12879 ଗାଡ଼ି ବର୍ତ୍ତମାନ ପହଞ୍ଚିଲା ଆମର ତ ଅନୁଗୁଳ, ଯାହାକି କୋଇଲା ଖଣି, ମାନେ ଟଙ୍କାର ସୁନାର ପାହାଡ଼ ବର୍ତ୍ତମାନ ଜାଗାରେ ଆମେ ଛିଡ଼ା ହେଇଛୁ ଅଲରେଡ଼ି। ଯେ ସୁନା ଖଣି କୁହନ୍ତି, ଏଠି କୋଇଲା ଖଣି, ମାନେ କରୋଡ଼ କରୋଡ଼ ଟଙ୍କା ଏଇ ଜାଗାରେ। ଦେଖନ୍ତୁ, ଏଇସବୁ ଜିନିଷର ବର୍ତ୍ତମାନ ଦୃଶ୍ୟ ଆମର ଥିଲା ଭୁବନେଶ୍ୱରରୁ ଲୋକମାନ୍ୟ ତିଲକ ଟର୍ମିନାଲ କୁର୍ଲା, ମୁମ୍ବାଇ ଟୁ ଭୁବନେଶ୍ୱର, 12879 ଗାଡ଼ି ନମ୍ବର। ସବୁ ଦୃଶ୍ୟ ଯାହାକି ହଉ, ଅନୁଗୁଳ ଆମର ତାଳଚେର ଆଉ ରାଉରକେଲା କହିଲେ ମାନେ କୋଇଲା ଖଣି, ମାନେ କୋଇଲାର ପାହାଡ଼ ଏସବୁ ଜାଗାରେ ସବୁ। 8:11, ଗାଡ଼ି ବର୍ତ୍ତମାନ 4 5 5 ଘଣ୍ଟା ମାକ୍ସିମମ୍ ଲେଟ୍ରେ ବର୍ତ୍ତମାନ ଗାଡ଼ି ଚାଲିଛି। ହେଉଛି ତାଳଚେର ରେଲୱେ ଷ୍ଟେସନ ଦୃଶ୍ୟ। ବର୍ତ୍ତମାନ ଆମର 5 ଘଣ୍ଟା ଲେଟ୍ରେ ବର୍ତ୍ତମାନ ଗାଡ଼ି ଚାଲୁଛି। ଦେଖନ୍ତୁ, 12879, ବର୍ତ୍ତମାନ 8:35। ତାଳଚେର ରେଲୱେ ଷ୍ଟେସନ ଦୃଶ୍ୟ, 12879। ଭାଇ, ଏରିଆ କାମ ବର୍ତ୍ତମାନ ଚାଲିଛି ଅଲରେଡ଼ି ଜୋରସୋର। ଦେଖନ୍ତୁ ପ୍ଲାଟଫର୍ମ, ବର୍ଷା ପ୍ରବଳ, କାହିଁକିନା ଓଡ଼ିଶାକୁ ଗାଡ଼ି ଯେତେବେଳେ ପଳେଇ ଆସୁଛି, ମାନେ ଆଡ଼େ ଓଡ଼ିଶାରେ ପ୍ରବଳ ବେଗରେ ବର୍ଷା। ଦେଖନ୍ତୁ, ସେ ଭାଇମାନେ କ'ଣ ଗୋଟେ ମୁମ୍ବାଇରୁ ରହିକି ହେଲେ ବଡ଼ ଅଖା ଧରିକି ଯାଉଛନ୍ତି। ଗାଡ଼ିରୁ ଓହ୍ଲେଇଲେ, କାମ ଚାଲିଛି ବର୍ତ୍ତମାନ ଜୋରସୋର। ମୁମ୍ବାଇରୁ କ'ଣ ନେଇକି ଆଇଲେ ଅଖାରେ? ବହୁତ ମାଇନ୍ସରୁ ସବୁ ଆସିକି କୋଇଲା ସବୁ ଆସାମୀ ବ୍ୟବସ୍ଥା ପାଇଁ ସବୁ ତା ପାଇଁ ଥୁଆ ହେଇଛି ଅଲରେଡ଼ି ଗୁଡ୍ସ ବଗି। ଏ ଗୁଡ୍ସ ବଗିରେ ଓନ୍ଲି କୋଇଲା ସବୁ ଯାଏ। ଗୋଟେ ଇଞ୍ଜିନ୍ ମ୍ୟାକ୍ସିମମ୍ 45ଟା ବଗି ଡବା, ଏଥିରେ କନେକ୍ସନ୍ 45, 45 ସବୁ କୋଇଲା ସବୁ ବାହାରକୁ ଯାଏ। ଦେଖନ୍ତୁ, ଗୋଟେ ଇଞ୍ଜିନ୍ ଲାଗିଛି, ଗୋଟେ ଇଞ୍ଜିନ୍ରେ 45 ବଗି, 45ଟା ବଗି ସବୁ ବାହାରକୁ ବିଦେଶକୁ ସପ୍ଲାଏ ହେଉଛି। ଦେଖନ୍ତୁ ବନ୍ଧୁ, ପହଞ୍ଚିଗଲା କଳା ହୀରାର ସହର, ଯାହାକି କୋଇଲା ଖଣି କହିଲେ ଚଳେ। ଯେମିତି ସୁନା ଖଣି, ସେଇ ଟାଇପ୍ର କୋଇଲା ଖଣି, ପୁରା କଳା ହୀରାର ସହର। ବଢ଼ିଆ ଷ୍ଟେସନ। 2 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ଲାଗିଲା। ଆମର ଲୋକମାନ୍ୟ ତିଲକ ଟର୍ମିନାଲ ଥିଲା, ଯାହାକି ମୁମ୍ବାଇରୁ ବର୍ତ୍ତମାନ ଭୁବନେଶ୍ୱର। ଇଏ ଥିଲା 12879 ଗାଡ଼ି ନମ୍ବର ଥିଲା, ମୁମ୍ବାଇ ଟୁ ଭୁବନେଶ୍ୱର। ଦେଖନ୍ତୁ ଢେଙ୍କାନାଳ। ଏ ଭାଇମାନେ, ଭାଇ ଆମର ସାଙ୍ଗେ ବର୍ତ୍ତମାନ ପଳେଇ ଆସିଲେ। ଭାଇ ଆମ ସହିତ ମୁମ୍ବାଇରୁ ବର୍ତ୍ତମାନ ଫେରିଲେ ନା? ଭାଇ, ରେଡ଼ି ତ? ମୁମ୍ବାଇ କ୍ଲାଇମେଟ୍ କେମିତି, ଏପଟେ କ୍ଲାଇମେଟ୍ କେମିତି କ'ଣ ଲାଗୁଛି? ଯାହା ଓଡ଼ିଶା କ୍ଲାଇମେଟ୍। ଭାଇ ବର୍ତ୍ତମାନ ଘରକୁ ଆସନ୍ତି, ମାନେ ପୁରା ବ୍ୟସ୍ତତା ଭିତରେ। ଦେଖିବା ବର୍ତ୍ତମାନ ଷ୍ଟେସନ ଦୃଶ୍ୟ ଦେଖନ୍ତୁ। ଭାଇ ବର୍ତ୍ତମାନ ଯାହା ହଉ ମୁମ୍ବାଇରୁ ବର୍ତ୍ତମାନ ଫେରିଲେ, ଭାରି ମନ ଭାରି ଚଞ୍ଚଳ, ଚଳଚଞ୍ଚଳ ବର୍ତ୍ତମାନ ଥିବେ।
ଆଉ ଟେନସନ୍ ସମସ୍ତଙ୍କର କିଛି ନା କିଛି ଅଛି। ଯାହା ବିଦେଶରେ ଥିଲେ, ବିଦେଶରୁ ବର୍ତ୍ତମାନ ଯାତ୍ରା କଲେ ଗାଁକୁ, ଗାଁର ପରିସ୍ଥିତିରେ କିଛି ସୁଖ ଅନୁଭବ କିଛି କିଛି ଦିନ କରିବେ, ପୁଣି ବାହୁଡ଼ି ଯିବେ ବର୍ତ୍ତମାନ ପୁଣି ମୁମ୍ବାଇ ସହର, ଯାହାକି ବମ୍ବେଇ ସହର, ବମ୍ବେଇ ଲଡ଼ୁ। କାହିଁକିନା ଯିଏ ଭାଇ ଯୋଉଠି ରହିଯାଇଛି, ଯାହାକୁ ଯୋଉଠି ସୁଟ୍ କରିଯାଇଛି, ତାକୁ ସେଇଟା ପସନ୍ଦ ନା ନାଇଁ? ହଁ, ଆସ। ଆଉ ଲଗେଜ ଭାଇ ନାହିଁ ତ ଭାଇ? ହଉ, ରେଡ଼ି। ହେଲା ମୁମ୍ବାଇରୁ ବର୍ତ୍ତମାନ ଭୁବନେଶ୍ୱର, ଲୋକମାନ୍ୟ ତିଲକ LTT Bhubaneswar, 12879, Dhenkanal, କଳା ହୀରାର ବର୍ତ୍ତମାନ ସହର। ଭାଇ, ଗାଡ଼ି ଛାଡ଼ିଲା, ଗାଡ଼ି ଛାଡ଼ିଲା, ପୁଣି ଗାଡ଼ି ଭିତରୁ ପଳେଇବା। ଆସନ୍ତୁ ଭାଇନା, ପଳେଇ ଆସନ୍ତୁ, ଗାଡ଼ି ଛାଡ଼ିଦେଲା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଥିଲା ଆମର ଢେଙ୍କାନାଳ ଦୃଶ୍ୟ। ବର୍ତ୍ତମାନ ଗାଡ଼ି ଆକ୍ଚୁଆଲି 5 ଘଣ୍ଟା ବର୍ତ୍ତମାନ ଲେଟ୍ ନା ଭାଇ? ଗାଡ଼ି 5 ଘଣ୍ଟା ଲେଟ୍, ପୁରା ଟେନସନ୍ ଅବସ୍ଥା। ଆମେ ବର୍ତ୍ତମାନ ମନ ଆଉ ବର୍ତ୍ତମାନ ଉଚ୍ଛନ୍ନ ଅବସ୍ଥା। ଘରେ କେତେ ଶୀଘ୍ର ପହଞ୍ଚିବୁ, ଘରେ ଯେତେ ଶୀଘ୍ର ପହଞ୍ଚିବୁ, ଘରେ ଟିକେ ଘର ଲୋକଙ୍କୁ ଟିକେ ଦେଖିଦେଲେ ଆମର ଟିକେ ମନ ଶାନ୍ତି ଟିକେ ହେଇଯିବ। ଦେଖନ୍ତୁ, ଇଏ ହେଉଛି କଳା ହୀରା ସହର। ଦେଖନ୍ତୁ, ପୁରା କୋଇଲା କେମିତି ଥୁଆ ହେଇଛି, ମାନେ ଗୁଡ୍ସ ବଗି ଉପରେ, ଯାହାକି ସୁନା ଖଣି ଯେମିତି, ଏପଟେ ସେଠି କୋଇଲା ଖଣି ସେମିତି, ଏଇ ଟାଇପ୍ର। ଆଉ ତେଣୁକରି ଜଲ୍ଦି ଜଲ୍ଦି ଗାଡ଼ି 5 ଘଣ୍ଟା ଲେଟ୍, ପୁରା ବ୍ୟସ୍ତତା ଭିତରେ ଲାଗିଲାଣି। ଇଏ ଥିଲା ଲୋକମାନ୍ୟ ତିଲକ ଟର୍ମିନାଲ କୁର୍ଲା, ଯାହାକି ମୁମ୍ବାଇରୁ ବର୍ତ୍ତମାନ ଭୁବନେଶ୍ୱର। ଆଜି 12879 ଗାଡ଼ି ନମ୍ବର ଥିଲା। ଜର୍ଣ୍ଣିଂ ହେଲା ବର୍ତ୍ତମାନ ମୁମ୍ବାଇରୁ ଭୁବନେଶ୍ୱର। ବର୍ତ୍ତମାନ ଆମର ମହାନଦୀରେ ଗାଡ଼ି କ୍ରସ୍ କରୁଛି। ଏ ଥିଲା ମୁମ୍ବାଇ LTT superfast express 12079 ଗାଡ଼ି ନମ୍ବର। କେତେ ପାଣି ଦେଖନ୍ତୁ ମହାନଦୀରେ ବର୍ତ୍ତମାନ, କେତେ ପାଣି ଦେଖନ୍ତୁ। ज़्यादा जाल।
गाड़ी बहुत लेट है।
गाड़ी 6 घंटा लेट चलता है गाड़ी। ଥିଲା ମୁମ୍ବାଇ ଏକ୍ସପ୍ରେସ୍ ଗାଡ଼ି ବର୍ତ୍ତମାନ 6 ଘଣ୍ଟା ଲେଟ୍ରେ ବର୍ତ୍ତମାନ ଚାଲୁଛି, ଯାହାକି ମୁମ୍ବାଇରୁ ବର୍ତ୍ତମାନ ଭୁବନେଶ୍ୱର ଟ୍ରାଭେଲିଂ। ମହାନଦୀରେ ପ୍ରବଳ ପାଣି ଦେଖନ୍ତୁ, କେତେ ପାଣି, ବନ୍ୟା ଜଳ ସବୁ ମାଡ଼ି ଯାଇଛି, ଯାହାକି ଗେଟ୍ ସେଠୁ ଖୋଲା ହେଲା ମାନେ ହୀରାକୁଦରୁ ମାନେ ପ୍ରବଳ ବେଗରେ ପାଣି। ସେପଟେ ଗୋଟେ ସୁପରଫାଷ୍ଟ କ୍ରସ୍ କରୁଛି ଆମର ଥିଲା। ଆଉ କିଛି ସମୟ ଭିତରେ ଆମର କଟକ ଲାଗିଯିବ, ଯାହାକି ସିଲଭର ସିଟି କଟକ। ବର୍ତ୍ତମାନ ଲୋକମାନେ ପୁରା ବ୍ୟସ୍ତତା ଭିତରେ ଖାଇବା, ଯେହେତୁ ଗୁରୁବାର ରହୁଛି, ପ୍ରତ୍ୟେକ ସପ୍ତାହରେ ଦୁଇଥର ଗାଡ଼ି ଯାଉଛି। ଆଜି ସେମାନେ ଢେଙ୍କାନାଳରୁ ସିଫ୍ଟ ହେଇଛନ୍ତି, ତେଣୁକରି ପେଣ୍ଟ୍ରି ବାହାରେ ବି ନାହାନ୍ତି। ଗାଡ଼ି 6 ଘଣ୍ଟା ଲେଟ୍। ଗୋଟେ ଗଲା କଟକ ମାଡ଼ିଆରେ। ଭାଇ, କ'ଣ ଆଉ ଏ ଗାଡ଼ିରେ କ'ଣ ଆଗରୁ ଆସିବ ନା ନାଇଁ ଆସିବନି?
ମଲା ପର୍ଯ୍ୟନ୍ତ ଗାଡ଼ିରେ ଆସିବା।
ମାନେ ତମେ ଇଏ ମୁମ୍ବାଇ ଗାଡ଼ି କି ମାନେ ନିନ୍ଦିଲ, ତମେ 6 ଘଣ୍ଟା ଲେଟ୍ ବି ଆଉ ଆସିବନି। ଭାଇମାନେ ଆଜି ପୁରା ଦୁଃଖିତ, ତେଣୁକରି ଭାଇ କହୁଛନ୍ତି ଗାଡ଼ି ଆଉ ମୁଁ ଆସିବିନି। ନମସ୍କାର, ଆଜି ମୁଣ୍ଡିଆ ମାରୁଛନ୍ତି, ଦେଖାଯାଉ ପୁଣି କେବେ ଭେଟିଆ କି ନ ଭେଟିଆ ସେଇଟା ପର କଥା ନା ନାଇଁ ଭାଇ? କିନ୍ତୁ ଭିଡ଼ିଓରେ ନିହାତି ଭାବରେ ଆସିବେ। ଓକେ। ବୁଝିଲ, ସେପଟେ କେତେ ଲୋକ ଦେଖୁନାହାନ୍ତି, ରକ୍ତ ମୁଖା ହେଇକି ଲୋକମାନେ ସବୁ ଛିଡ଼ା ହେଇଛନ୍ତି ପ୍ରବଳ ମାତ୍ରାରେ। ଦେଖୁନାହାନ୍ତି, ରକ୍ତ ମୁଖା, ଖାଲି ଘରକୁ ଯିବା ପାଇଁ ସମସ୍ତେ ବ୍ୟସ୍ତତା ଭିତରେ। କାହାକୁ ଭୋକ ହେଲାଣି, କିଏ କହୁଛନ୍ତି ଘରକୁ ଯିବି, କିଏ ଅଟୋ ବୁକିଂ କରିଛନ୍ତି, କିଏ ଓଲା ବୁକିଂ କରିଛନ୍ତି, କିଏ କାର୍ ବୁକିଂ କରିଛନ୍ତି। ଏଇ ବଗିରେ ସବୁ ଲୋକ ପୁରା ଅଲରେଡ଼ି ଅଛନ୍ତି। ଗାଡ଼ି ପୁରା 6 ଘଣ୍ଟା ଲେଟ୍, ପୁରା ଟେନସନ୍ ପୁରା। ଏ ସାର୍ ମାନେ ଆମର ଏଇଠି ଅଛନ୍ତି, ସବୁ ପୁରୀ ଯାଉଛନ୍ତି ସବୁ। 6 ଘଣ୍ଟା ଲେଟ୍ चलता है ଗାଡ଼ି। ଓହୋ ପ୍ରଭୁ। କଟକ ବର୍ତ୍ତମାନ ପହଞ୍ଚିଲା। ଦେଖନ୍ତୁ, ବର୍ତ୍ତମାନ 1, 2, 3, 4 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ଆଜି ଲାଗିଲା ମୁମ୍ବାଇ ଏକ୍ସପ୍ରେସ୍, ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖିଲ ଭାଇ, ଟିକେ ମାଡ଼ିଯା ଡୋର ପାଖକୁ ଟିକେ ନାକୁ ମିଠା ଲାଗିବ ଯାହା ଭବିଷ୍ୟତରେ କ'ଣ ଦେଖାଯାଉ କ'ଣ ହେଉଛି। କଟକ ସିଲଭର ସିଟିର ଦୃଶ୍ୟ ଦେଖନ୍ତୁ। କଟକ ଷ୍ଟେସନ ବର୍ତ୍ତମାନ କାମ ଚାଲିଛି, ବର୍ତ୍ତମାନ ଚଳଚଞ୍ଚଳ।
ଯଦି ଆପଣ ଏହିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ
ଗାଡ଼ି ବର୍ତ୍ତମାନ 6 ଘଣ୍ଟା ଲେଟ୍ରେ। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ରକ୍ତମୁଖା ହେଇ ଲୋକମାନେ ଅଲରେଡ଼ି ଅଛନ୍ତି।
12879 Lokmanya Tilak Terminus Bhubaneswar Superfast Express.
ହଁ, ଛିଡ଼ା ତ ଓହ୍ଲେଇ ଦିଆ ଭିଡ଼ିଦେବି, କିଛି ବ୍ୟସ୍ତ ଟେନସନ୍ ନାହିଁ, ଆରାମସେ ଓହ୍ଲେଇବା। ହଁ, ସବୁ ମିଳିବ ମିଳିବ ମିଳିବ।
ରେଡ଼ି ଭାଇ, ଗାଡ଼ି 6 ଘଣ୍ଟା ଲେଟ୍ରେ ଲାଗିଲା। ଲୋକ ବର୍ତ୍ତମାନ ଓହ୍ଲାଉଛନ୍ତି କଟକ ଷ୍ଟେସନରେ। ବର୍ତ୍ତମାନ ଲୋକ ସମସ୍ତେ ବ୍ୟସ୍ତତା ଭିତରେ ଦେଖିଲେ, 6 ଘଣ୍ଟା ଲେଟ୍। ଓହୋ ପ୍ରଭୁ! ବୁଢ଼ୀ ମାଉସୀଟା ଟିକେ ହେଲ୍ପ କରୁଛି।
इसके बाद नेक्स्ट स्टॉप है क्या?
ଭୁବନେଶ୍ୱର। ହଁ, ହାଫ୍ ଆନ୍ ଆୱାର, ଅଧା ଘଣ୍ଟା, ଅଧା ଘଣ୍ଟା और कुछ नहीं।
कितना टाइम लगेगा?
ବର୍ତ୍ତମାନ ଖାଇବା ପାଇଁ କିଛି ନଥିଲା। ଦେଖୁନାହାନ୍ତି, ଷ୍ଟଲ୍ ପାଖରେ ପ୍ରବଳ ବେଗରେ ଭିଡ଼। ଏଇ ଗୋଟିଏ ଷ୍ଟଲ୍ ହିଁ ସବୁ ତ ବଗି କଣ୍ଟ୍ରୋଲ କରିବ, ମାନେ ଖାଇବା ପାଇଁ କିଛି ନାହିଁ ଗାଡ଼ିରେ। ଥିଲା ଲୋକମାନ୍ୟ ତିଲକ ଟର୍ମିନାଲ, 12879 ଗାଡ଼ି ନମ୍ବର। ଦେଖନ୍ତୁ, ଲୋକମାନ୍ୟ ତିଲକ ଟର୍ମିନାଲ, ଭୁବନେଶ୍ୱର। ଏ ଷ୍ଟଲ୍ ପାଖରେ ପ୍ରବଳ ବେଗରେ ଭିଡ଼। ଖାଇବା ପାଣି ଫାଣି ନାହିଁ, କିଛି ନଥିଲା। ତଥାପି ଯାହା ହଉ, ଗୋଟେ ଛୋଟିଆ ଷ୍ଟଲ୍ଟା ଭାଇମାନଙ୍କୁ ଯାହା ହଉ ଜୀବନକୁ ଟିକେ ବଞ୍ଚେଇ ଦେଲା। Ready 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 ready. ଖାଇବା କିଛି ନଥିଲା, ତଥାପି ଷ୍ଟେସନ ଉପରୁ ଗୋଟେ ବିସ୍କୁଟିଏ ପାଇଲି 10 ଟଙ୍କା। ଭାଇ, ଏଇଥିରେ କେମିତି ପେଟ ଚଳିବାକୁ। ଆସି 12ଟା ପରେ ଆସିଗଲାଣି, ମାନେ ସକାଳୁ କିଛି ଖିଆ ହେଇନି। ସାର୍ ମାନେ ସମସ୍ତେ ପୁରା ଉପାସ। ଗୋଟେ ଛୋଟିଆ ଷ୍ଟଲ୍ ଯାଉ ତାଙ୍କର ଖାଇବା ପାଇଁ ଗୋଟିଏ 10 ଟଙ୍କାରେ ପେଟ କେମିତି ବଞ୍ଚେଇଦେବା ଟିକେ। ଯାହା ବି ଆଉ କିଛି ସମୟ ଭିତରେ ଆମର ଭୁବନେଶ୍ୱର ପହଞ୍ଚିବ। ଦେଖନ୍ତୁ, ଇଏ ପଟିଆରୁ ଆମର ଭୁବନେଶ୍ୱର ପଟିଆ ଭିତରେ ଏସବୁ ଜିନିଷ ପଡ଼ୁଛି। ଦେଖନ୍ତୁ କେତେ ବିଲ୍ଡିଂ। ଭୁବନେଶ୍ୱର ପୁରା ଡେଭଲପ୍ କରିଗଲାଣି, ଆଉ ନାହିଁ। ଧୀରେ ଧୀରେ ପରିବର୍ତ୍ତନ ଚାଲିଛି ରାଜଧାନୀ। ଜୟ ଜଗନ୍ନାଥ। ଗାଡ଼ି ବର୍ତ୍ତମାନ ଆମର ଲାଗିଗଲା। ବର୍ତ୍ତମାନ ଦେଖିଲେ 7ଟାରେ ପହଞ୍ଚିବା କଥା 1:19, ଯାହାକି ବର୍ତ୍ତମାନ 6 ଘଣ୍ଟା 20 ମିନିଟ୍ ଲେଟ୍ରେ ବର୍ତ୍ତମାନ ଚାଲିଛି ଗାଡ଼ି। ଦେଖନ୍ତୁ, ଭୁବନେଶ୍ୱର ଷ୍ଟେସନ ବର୍ତ୍ତମାନ ଆସିଗଲା। ହେଉଛି ଭୁବନେଶ୍ୱର ଷ୍ଟେସନ। 6 ଘଣ୍ଟା 20 ମିନିଟ୍ ବର୍ତ୍ତମାନ ଲେଟ୍ରେ ବର୍ତ୍ତମାନ ଗାଡ଼ି ଚାଲିଛି। ୟା ଥିଲା ଆମର ମୁମ୍ବାଇ ଟୁ ଭୁବନେଶ୍ୱର, 12879 ଗାଡ଼ି ନମ୍ବର, ଲୋକମାନ୍ୟ ତିଲକ ଟୁ ଭୁବନେଶ୍ୱର। ଆପଣ ସବୁ କୁଆଡ଼େ ଯିବେ? पुरी। आप कहाँ तक जाना है?
पुरी।
पुरी जगन्नाथ दर्शन के लिए। आप कहाँ से आया?
हाँ, मुंबई से आए।
मुंबई से जगन्नाथ दर्शन करेंगे?
हाँ।
काली बाहुड़ा यात्रा है?
हाँ।
ओके, जा कितना दिन रहेंगे पुरी में?
4 दिन।
4 दिन पूरा पुरी का मजा लेंगे। जय जगन्नाथ, जय जगन्नाथ।
जय जगन्नाथ।
ଯାହା ହଉ, ମ୍ୟାଡ଼ାମ ମାନେ ସମସ୍ତେ ପୁରୀ ଅଲରେଡ଼ି ବୁଲିବାକୁ ଯାଉଛନ୍ତି, ମୁମ୍ବାଇଠୁ ଅଲରେଡ଼ି ଆସନ୍ତି। ଯାହା ହଉ, ମାନେ ଜଗନ୍ନାଥ କରନ୍ତୁ ତାଙ୍କର ସୁଖମୟ ଜୀବନ ଯାପନ ପୁରା ଖୁସିରେ କଟୁ। ଯାହା ହଉ, ମୁମ୍ବାଇ ଟୁ ବର୍ତ୍ତମାନ ଭୁବନେଶ୍ୱର ଆଜି ଲୋକମାନ୍ୟ ତିଲକରେ ଆସିଲେ, କିନ୍ତୁ ଦୁଃଖିତ ଇଏ 6 ଘଣ୍ଟା ଗାଡ଼ି ଲେଟ୍ ଅଛି ନା? ଗାଡ଼ି 6 ଘଣ୍ଟା ଲେଟ୍।
बहुत लेट।
ଗାଡ଼ି 6 ଘଣ୍ଟା ଲେଟ୍ चलते ଗାଡ଼ି। ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जल्दी कर, जल्दी कर। आप ले लो। अरे, वीडियो नहीं आ रहा है। करो ना, उसको दबाओ।
ଗାଡ଼ି ଭୁବନେଶ୍ୱର ଅଲରେଡ଼ି ପହଞ୍ଚିଗଲା। ଦେଖନ୍ତୁ, 6 ନମ୍ବର ପ୍ଲାଟଫର୍ମ ଆଗେ ଏଣ୍ଟ୍ରି କରୁଛି। ମ୍ୟାଡ଼ାମ ଭୁବନେଶ୍ୱର ଷ୍ଟେସନ ଫଟୋ ଖିଚୁଛନ୍ତି। ଯାହା ହଉ, ସେ ନମ୍ବର ସେଟା ଭୁବନେଶ୍ୱର।
बहुत लंबा नहीं।
ସର୍ଚ୍ଚ କରିଦିଏ। ଗାଡ଼ି ଅଲରେଡ଼ି ଆମର 6 ନମ୍ବର ପ୍ଲାଟଫର୍ମ ଲାଗିଗଲା। ଦେଖନ୍ତୁ, ଗାଡ଼ି ଲେଟ୍ରେ ବର୍ତ୍ତମାନ ଚାଲିଛି, ସମସ୍ତଙ୍କର ଦୁଃଖିତ ଅବସ୍ଥା ଥିଲା। ମୁମ୍ବାଇ ଟୁ ଭୁବନେଶ୍ୱର LTT superfast express. Late up down, late up down. Bhubaneswar ଏତେ ଲୋକ ଯାତାୟାତ ପାଇଁ ଦେଖିଲେ ଛିଡ଼ା ହେଇଛନ୍ତି ଯାତ୍ରୀମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, गाड़ी 6 घंटा लेट चलते हैं, पूरा बहुत दुखी था हम लोग। ओके, अभी गाड़ी मुंबई से भुवनेश्वर। Okay sir, ready. ଯାହା ହଉ, ସାର୍ ମାନେ ସବୁ ଯାତ୍ରା କରି ଆମର ଅଲରେଡ଼ି ଆସିଲେ ବର୍ତ୍ତମାନ ମୁମ୍ବାଇଠୁ। ମାନେ ଯାହା ହଉ, ଭଲ ଭଲ ଗାଡ଼ି ଅଲରେଡ଼ି ଲାଗିଗଲା। ଦେଖି ସାର୍, ରେଡ଼ି ତ? ଓକେ, ହଉ, ଟିକେ ଥୋଡ଼ା ପ୍ଲିଜ୍। ଭାଇ, ଗାଡ଼ି ପୁରା ପ୍ୟାକ୍। ଏ ଥିଲା ଆମର ମୁମ୍ବାଇ ଏକ୍ସପ୍ରେସ୍, LTT superfast express. ଦେଖିଲେ, ଏସିରେ ସବୁ ଭାଇମାନେ ପୁରା ରେଡ଼ି ହେଇକି ଅଛନ୍ତି ପୁରୀ ଘୁମିବା ପାଇଁ, ପୁରୀ ଯିବା ପାଇଁ, ଜଗନ୍ନାଥ ଦର୍ଶନ ପାଇଁ ସମସ୍ତେ ପୁରା ବ୍ୟସ୍ତତା ଭିତରେ।
Thank you sir.
Okay sir, आइए बेटा, सर, आजा आजा बेटा आजा, आराम से आराम से। आप पुरी घूमने के लिए हैं? ओके, आप कितना दिन आएंगे? 3-4 दिन। जाओ, पुरी का मजा ले लीजिए। Ready ready, Tata Tata. ଗାଡ଼ି ଆମର ଅଲରେଡ଼ି ଭୁବନେଶ୍ୱର ଲାଗିଗଲା। ଦେଖିନାହାନ୍ତି, 1:27। ଗାଡ଼ି 6 ଘଣ୍ଟା ପୁରା ଲେଟ୍, 6-7 ଘଣ୍ଟା ପୁରା ଲେଟ୍ ଅଛି। ମାନେ ଲେଟ୍ରେ ଆସିଲା ଗାଡ଼ି ପୁରା, ଲୋକମାନେ ସମସ୍ତେ ପୁରା ଦୁଃଖିତ ଅବସ୍ଥା, ଟେନସନ୍। ଇଏ ଥିଲା ଭୁବନେଶ୍ୱର ମୁମ୍ବାଇ, ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସ୍। ସମସ୍ତେ ଗାଡ଼ିରୁ ଭାଇ, ବଗିରୁ ସମସ୍ତେ ଭାଇମାନେ ସବୁ ଓହ୍ଲାଉଛନ୍ତି। ଓହ୍ଲେଇକି ଯେଝା କର୍ମରେ ଯିଏ ସବୁ ଯୁଆଡ଼େ ଯାଉଛନ୍ତି। ଦେଖନ୍ତୁ, 12879, ଲୋକମାନ୍ୟ ତିଲକ ଟର୍ମିନାଲ, କୁର୍ଲା, ମୁମ୍ବାଇ ସେ ଭୁବନେଶ୍ୱର। रेडी दादा, हो गया? और भी है? Okay okay.
ଫୁଲ ହେଇଗଲା ପୁରା ଜରି। ମୁଁ ସେଇଥିରେ ଚିରା ଚଟା ନେଇକି ଜାଣିବ ନା।
ଟିକେ ରହିଯା ଭାଇ। ହଁ ଦାଦା, ଆସ ଆସ ଆସ। ଦାଦାମାନେ ସବୁ ପ୍ରୋଗ୍ରାମରେ ଯାଉଛନ୍ତି ଅଲରେଡ଼ି, ତାଙ୍କର ଭୁବନେଶ୍ୱର ଅଲରେଡ଼ି ପ୍ରୋଗ୍ରାମ ଅଛି। ଯାହା ହଉ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଆଜି ଟ୍ରାଭେଲିଂ ଥିଲା ବର୍ତ୍ତମାନ ଲୋକମାନ୍ୟ ତିଲକ LTT ସୁପରଫାଷ୍ଟରୁ ବର୍ତ୍ତମାନ ଭୁବନେଶ୍ୱର। ଜୟ ଜଗନ୍ନାଥ।